Preview.
ଆପଣମାନଙ୍କ ପାଖରେ ଯଦି ପାନ କାର୍ଡ଼ ରହିଛି ଆଉ ଏବେ ପାନ କାର୍ଡ଼କୁ ନେଇ ଆଉ କିଛି ବଡ଼ ଅପଡ଼େଟ୍ ଆସିଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ନହେଲେ ମଧ୍ୟ ଆପଣଙ୍କୁ ଏଥିପାଇଁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା, ଯାହାକି ଆସନ୍ତା 7 ଦିନ ମଧ୍ୟରେ ଆପଣଙ୍କୁ ପାନ କାର୍ଡ଼ ସମ୍ବନ୍ଧୀୟ ଏହି କାମଟି କରିନେବା ଜରୁରୀ। ତେବେ ଆମେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସରକାର ପାନ କାର୍ଡ଼କୁ ଓ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରିଛନ୍ତି। ତେବେ ସରକାରଙ୍କ ଧାର୍ଯ୍ୟ ଶେଷ ତାରିଖ ଯାଏ ଯଦି ଆପଣ ପାନ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ ନ କରନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଆୟକର ଆଇନ 1961ରେ ଯୋଡ଼ି ହୋଇଥିବା ଧାରା 234H ହେତୁ ହୋଇଛି, ଯାହା ମାର୍ଚ୍ଚ 23ରେ ଲୋକସଭାରେ ଆର୍ଥିକ ବିଲ୍ 2021 ଅନ୍ତର୍ଗତ ପାରିତ ହୋଇଥିଲା। ତେବେ ସରକାରଙ୍କ ଦ୍ୱାରା ଯୋଡ଼ା ହୋଇଥିବା ଏହି ନୂଆ ସେକ୍ସନ ଅନୁସାରେ ଶେଷ ତାରିଖ ଯାଏ ପାନ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ ନ କଲେ 1000 ଟଙ୍କା ଜରିମାନା ଦେବାକୁ ହେବ। ଏଥିପାଇଁ ମାର୍ଚ୍ଚ 31 ତାରିଖ ଶେଷ ତାରିଖ ଧାର୍ଯ୍ୟ। ଆଉ ଧାର୍ଯ୍ୟ ତାରିଖ ସୁଦ୍ଧା ପାନ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ ନ କଲେ ପାନ କାର୍ଡ଼ ମଧ୍ୟ ନିଷ୍କ୍ରିୟ ହୋଇଯିବ। ଅର୍ଥାତ୍ ଯେଉଁଠାରେ ପାନ କାର୍ଡ଼ ଆବଶ୍ୟକ ହେବ, ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ସବୁ ପ୍ରକାର banking, mutual fund, demat account ଖୋଲିବାକୁ କିମ୍ବା ନୂଆ ବ୍ୟାଙ୍କ ଖାତା ଖୋଲିବା ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ତେବେ ପାନ କାର୍ଡ଼ ବିନା ଏସବୁ କାମ କରିହେବ ନାହିଁ। ତେବେ ବିଶେଷଜ୍ଞମାନେ ଏହା ବି କହିଛନ୍ତି ଯେ ପାନ କାର୍ଡ଼କୁ ଆଧାର ସହ ଯୋଡ଼ିବାକୁ ତାରିଖ ଆଗକୁ ବଢ଼ିବା ଆଶା ନାହିଁ, କାରଣ ବଜେଟ୍ ପ୍ରସ୍ତାବ 2021 ଏପ୍ରିଲ 1 ତାରିଖରୁ ଲାଗୁ ହେବ। ସେଥିପାଇଁ ସମୟସୀମା ବଢ଼ିବାର ସମ୍ଭାବନା ନାହିଁ। ସେଥିପାଇଁ 31 ତାରିଖ ସୁଦ୍ଧା ପାନ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ହେବ। ଆୟକର ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ତାଙ୍କ ପାନ କାର୍ଡ଼ର ସବିଶେଷ ତଥ୍ୟ ଦେଉନାହାନ୍ତି, ତାହେଲେ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ଅନୁଷ୍ଠାନ ସହ ଅଧିକ ଟିକସ କାଟନ୍ତି। ନିଯୁକ୍ତିଦାତା ଆପଣଙ୍କ ଆୟ ଉପରେ 20% ହାର TDS ମଧ୍ୟ କାଟିବେ। ଯଦି ଆପଣ ପାନ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ନିଜ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ମେସେଜ କରି ମଧ୍ୟ ଲିଙ୍କ କରାଇ ପାରିବେ। ତାହା ଛଡ଼ା ଆପଣ ଆୟକର ବିଭାଗର ଅଫିସିଆଲ ୱେବସାଇଟ୍ ଜରିଆରେ ଅନଲାଇନରେ ମଧ୍ୟ ଲିଙ୍କ କରିପାରିବେ। ତେବେ ଆପଣମାନଙ୍କର ପାନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ। ଯାହାକି ଏବେ ଏବେ କିଛି ବଡ଼ ଅପଡ଼େଟ୍, ନହେଲେ ମଧ୍ୟ ଆପଣଙ୍କୁ 1000 ଟଙ୍କା ଜରିମାନା ଭରିବା ସହିତ ପାନ କାର୍ଡ଼ ବି ନିଷ୍କ୍ରିୟ ହୋଇଯିବ।